ଚ୍ୟାନେଲ ଓଡ଼ିଆ ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 10ଟା 10। ତ ମୁଁ ଏବେ ବାସ୍ ଝାଡ଼ୁ ଲଗେଇକି, ପୋଛା ଲଗେଇକି ବାସ୍ ଗାଧେଇକି ଆସୁଛି। ଆଉ ବେଶୀ କିଛି କାମ ହେଇନି। ବହୁତ ସାରା କପଡ଼ା ଯାହାକି କ୍ଲିନ୍ କରିବ। ୱାସିଂ ମେସିନ୍ ଏବେ ପାଣି ଛାଡ଼ି ଦେଇକି ଆସିଛି। ଆଉ ବାକି ଅଛି କି ବର୍ତ୍ତନ ବହୁତ ସାରା ଅଛି, ତାକୁ ବି କ୍ଲିନ୍ କରିବି। ଆଉ ମର୍ଣ୍ଣିଂରୁ ଆଜି ନା ଉଠିକି ତ ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟ ହଜବେଣ୍ଡ କରିକି ଗଲେ ଡ୍ୟୁଟି। ତାପରେ ଗୁନୁ ମାମା ତ ଆଜି ସ୍କୁଲ ଯାଇନି, କାହିଁକି ନା କାଲି ତାକୁ ଅଚାନକ ନର୍ମାଲ ଦ୍ୱିପହରେ ତାକୁ ଟିକେ ଥଣ୍ଡା ହେଇଥିଲା, ଆଉ ଯେହେତୁ ଅଚାନକ ତାକୁ ଟିକେ ଜ୍ୱର ଆସିଥିଲା, ତ ସେଥିଲାଗି ମୁଁ ତାକୁ ଆଜି ସ୍କୁଲ ଛାଡ଼ିନି। ତ ସେ ବର୍ତ୍ତମାନ ଏଇଠି ବସିକି ଦେଖିପାରୁଥିବେ ଖେଳୁଛି, ଆଉ ଏପର୍ଯ୍ୟନ୍ତ ବି ଗାଧେଇନି। ତ ମୁଁ କହିଲି ମୋ କାମ ସବୁ କମ୍ପ୍ଲିଟ୍ ହେଇସାରି ତାପରେ ତୋତେ ମୁଁ ଗାଧେଇବି। ଆଉ ବେଡ୍ ତ କ୍ଲିନ୍ କରିନେଇଛି। ମାମା, ତମେ ଖେଳିବ? ମୁଁ ଯିବି କିଚେନ୍ କ୍ଲିନ୍ କରିବି। ଆମ କିଚେନ୍ ବିଲକୁଲ ହେଇନି କ୍ଲିନ୍, ବହୁତ ହିଁ ଗନ୍ଧା ହେଇଛି କିଚେନ୍। ତ ତାକୁ କ୍ଲିନ୍ କରିବି। ଆଉ ବର୍ତ୍ତମାନ ଯାହା ବି କାଲି ରାତିରେ ଥିଲା ତାକୁ ବି କ୍ଲିନ୍ କରିନଥିଲି, ତାକୁ ବି କ୍ଲିନ୍ କରିବି। ତା ସହିତ ଆଜି ମର୍ଣ୍ଣିଂର ବି ବ୍ରେକଫାଷ୍ଟ ଯେହେତୁ ବନେଇଥିଲି, ସେସବୁର ବର୍ତ୍ତମାନ ରହିଯାଇଛି, ତ ତାକୁ ବି କ୍ଲିନ୍ କରିବି। ତ ମୁଁ ଚାଲିଲି ଫଟାଫଟ, ହଁ, ତ କ୍ଲିନ୍ କରିନେବି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଏବେ ଚାଲିଲି ଫଟାଫଟ କି ଆଗ କପଡ଼ାକୁ କ୍ଲିନ୍ କରିବାକୁ ଛାଡ଼ି ନେବି। ଏଟା କଣ ଠାଣ୍ଡୁଲୁ, ଆଜି ସ୍କୁଲ ଯାଇନି ଆଜ୍ଞା। କୋଉ ଗୁଡ଼ିଆ ଦରକାର ମା? ଧୀରେ ଆଣିବ ମାମା, ଧୀରେ, ହଁ, ଆରାମସେ। ହଉନି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ ବେଡରେ କାହାକୁ ଗୁନୁ ମାମା ଛାଡୁନାହାନ୍ତି, ବାସ୍ ତାଙ୍କ କ୍ୟାଟ୍ ଖାଲି ଶୋଇକି ରହୁଛନ୍ତି ନା ମାମା? ତ ଯେହେତୁ ନୂଆ କୁଣିଆ, ତାଙ୍କୁ ଟିକେ ଅଧିକ ଚର୍ଚ୍ଚା କରାଯାଏ। ତ ସେହେତୁ ସେ କାଲି ରିସେଣ୍ଟଲି ଆସିଛନ୍ତି, ତ ଆଜି ପର୍ଯ୍ୟନ୍ତ ମାନେ 24 ଘଣ୍ଟା ମଧ୍ୟ ତାଙ୍କୁ ବଢିଆ ସେ ଗୁନୁ ମାମା ଚର୍ଚ୍ଚା କରିବେ, ଖାଇବା ପିଇବା ଶୋଇବା ଦେଇକି। ତାପରେ ସେଠୁ କଣ କରିବେ, ତାଙ୍କୁ ନେଇକି ଧକ୍କା ମାରିକି ତଡ଼ିକି ଘରେ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେବେ ନା?
ମତେ ବିଲେଇ ପସନ୍ଦ।
ତମକୁ ବିଲେଇ ପସନ୍ଦ?
ହଁ, ଏଇଟା ବିଲେଇ।
ହଁ, ଏଇଟା ବିଲେଇ। ଗୁନୁ ମାମା ଏବେ ଖେଳିବେ, ମୁଁ ଚାଲିଲି ଆଉ।
ମଇଳା ଏଇଠି।
ଗନ୍ଦା ହେଇଛି ନା?
ହଁ, ଏଇ।
ତ ସାଇଡରେ ରଖିବୁ ମାମା, ତାକୁ ଇଏ କରିବୁନି, ବେଶୀ ଲାଗିବନି ହେଲା। ସାଇଡରେ ରଖି ଖେଳିବୁ, ମୁଁ କ୍ଲିନ୍ କଲା ପରେ ଯାଇକି ଇଏ କରିବୁ।
ଆଉ ସେଇ ଘରେ।
ତ ମୁଁ ଏବେ ଚାଲିଲି, ଫଟାଫଟ କ୍ଲିନ୍ କରିନି, ତାପରେ ଦେଖା ହବ। ଆଉ କେତେ ସାରା କପଡ଼ା, ତ ତାକୁ ସବୁ କ୍ଲିନ୍ ହବ, କାହିଁକିନା ଯେହେତୁ ହଜବେଣ୍ଡ କାଲି ଏସବୁ କପଡ଼ା ନେଇକି ଆସିଛନ୍ତି, ତ ଏସବୁ ଆଉ ବାକି ଗୋଟେ ଟ୍ରଲି ବ୍ୟାଗ୍ ବାହାର କରିନି, ସେ ବି ବହୁତ ସାରା କପଡ଼ା ଅଛି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ଆଉ କିଚେନ୍ ହାଲତ ଦେଖିପାରୁଥିବେ, ତ ଏମିତି ସବୁ ପଡ଼ିଛି। ଆଉ ବର୍ତ୍ତମାନ ଏତେ ସାରା ପଡ଼ିଛି, ତାକୁ ବି ସବୁ କ୍ଲିନ୍ କରିବି। ଆଉ ଏସବୁ ଜିନିଷ ଏମିତି ଏପଟ ସେପଟ ହେଇ ପଡ଼ିଛି। ତ ମୁଁ ଚାଲିଲି, ଆଉ ବେଶୀ ଲେଟ୍ କରୁନି, ଫଟାଫଟ କ୍ଲିନ୍ କରିବା ଷ୍ଟାର୍ଟ କରିନେଉଛି। ଫାଇନାଲି ଫ୍ରେଣ୍ଡସ୍, ଆଜି ଲଞ୍ଚରେ ବେଶୀ କିଛି ବନେଇନି, ବାସ୍ ହେଲା କି ଡାଲମା, ତା ସହିତ ଆଲୁ ଚୁନ ଚୁନ କରି ଭଜା, ତ ଭାତ। ଦେଖିପାରୁଥିବେ ବର୍ତ୍ତନ ଯାହା ଥିଲା ସବୁକୁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିଲା ପରେ ମୁଁ ଏବେ ହଜବେଣ୍ଡ ଆସିଯାଇଛନ୍ତି, ତ ନେଇକି ଆସିଛନ୍ତି ଏରି ବି ସବଜି। ତ କ'ଣ ନେଇକି ଆସିଛନ୍ତି ଟିକେ ଦେଖିନେବା। ସେଟା ଭଜା ବାଦାମ, ଏଇଟା ହେଲା କି ଭଜା ବାଦାମ, ଏଟା ହେଲା ମୂଳା। ମାସୁନୁ, କଣ କରୁଛ କି ତମେ? ଖେଳୁଛ? ତ ବାସ୍ ଏତିକି ହେଲା ସବଜି। ତ ମାସୁ ମାମା କଣ କରୁଛି ଦେଖିଦେବା ଟିକେ। ତ ମାସୁ ମାମାଙ୍କର ଖେଳ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଚାଲ ଗାଧେଇ ପଡ଼ିବା ମାମା।
ଆଜି ଗାଧେଇବିନି।
କଣ ପାଇଁ?
ଡର ହେଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଲିଭିଂ ରୁମ୍। ଆଉ କାଲି ରାତିରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆସିଲା ପରେ ବ୍ଲାଙ୍କେଟ୍ ବାହାର କରିବି ବୋଲି ଏମିତି ଦେଖିପାରୁଥିବେ, ବକ୍ସରେ ଯାହା ବି ରଖେ ସଜାଡ଼ିକି ରଖିଥିଲି ସବୁ ବାହାର କରିନେଇଥିଲା ଆଉ ଏପଟ ସେପଟ ହେଇକି ପଡ଼ିଥିଲା। ଆଉ ମୋତେ ନା ଫ୍ରେଣ୍ଡସ୍, ଏପଟ ସେପଟ ହେଇକି ପଡ଼ିଲେ ବିଲକୁଲ ହିଁ ପସନ୍ଦ ନୁହଁ। ତ ସେଥିଲାଗି ମୁଁ ତ ବାହାର କରିଦେଇଥିଲି କାଲି ରାତିରେ। ଆଉ ମୋତେ ଇଚ୍ଛା ନଥିଲା କରିବା ପାଇଁ, ଯେହେତୁ ଏବେ ଟିକେ ଥଣ୍ଡା ଲାଗୁଛି, ତ ଏବେ ଟିକେ କରିବା ପାଇଁ କିଛି କାମ ଇଚ୍ଛା ହିଁ ହେଉନି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି। ଲଞ୍ଚ ବନେଇ ସାରିଲା ପରେ ଏବେ ମୁଁ ଆସିଗଲି ଆକୁ ଟିକେ କ୍ଲିନ୍ କରିଦେବା ପାଇଁ। ତାକୁ ମୁଁ ଚାଲିଲି ଫଟାଫଟ କ୍ଲିନ୍ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Good afternoon. ତ ଲଞ୍ଚ ପରେ ନା ଫ୍ରେଣ୍ଡସ୍, ଆମେ ଖାଇକି ଶୋଇପଡ଼ିଥିଲୁ। ତ ଏବେ ଜଷ୍ଟ ଉଠିଲି ଆଉ ହଜବେଣ୍ଡ ଯେଉଁ ନେଇକି ଆସିଥିଲେ, ତାଙ୍କୁ ଭାବିଲି ଆପଣମାନଙ୍କୁ କ'ଣ ନେଇକି ଆସିଲେ ଆପଣମାନଙ୍କ ସହିତ ସେୟାର କରିନେବି। ତ ସେଥିଲାଗି ମୁଁ ବି ବ୍ୟାଗ୍ ନେଇ ଆସିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି ତ କ'ଣ କ'ଣ ନେଇକି ଆସିଛନ୍ତି, ଆଉ ତା ସହିତ ଯାହା ବି ଅଛି କ୍ଲିନ୍ କରିବା ପାଇଁ ତ ତାକୁ ବି ବାହାର କରିଦେବି ଆଉ ୱାସିଂ ମେସିନ୍ ଘରେ କରିନେବି। ଆଉ ଶୁଣ, ଏଇଟା ସଫା ହବ କି ସ୍ୱେଟର ଏକା? ଏଇ ସ୍ୱେଟର ଏକା ଦେଖିଦେବ। ଏଇ ଗ୍ରୀନ୍ ଟି କେତେ ଆଣିଛ ମ?
ତମେ ଜାଣିଛ?
ଆଚ୍ଛା, ଏଇଟା ଖୁସି। ମଇଶ୍ଚରାଇଜର ୟୁଜ୍ କରନା? ଆଉ କଣ ୟୁଜ୍ କରୁଥିଲ?
ମୁଁ ଗୋଲ୍ଡ ନେଇକି ଯାଇଥିଲି ବା, ଅଧା ତ ୟୁଜ୍।
ଆଚ୍ଛା, ମଏଶ୍ଚର ଗୋଲ୍ଡ ଏଇଟା ତମେ ଏଠୁ କିଣିକି ଆଣିଛ? ଏଇଟା କଣ ବାବା?
ଏଇଟା ୟୁଜ୍ ହେଇନି। ଏଇ ଟ୍ୟାପ୍ଟା ୟୁଜ୍ ହେଇଛି।
ଏଇଟା?
ଓ, ଏଇଟା ବି ୟୁଜ୍ ହେଇଛି। ସ୍ୱେଟରଟା ୟୁଜ୍ ହେଇଛି। ସ୍ୱେଟର ଗୁଡ଼ା ସବୁ ୟୁଜ୍ ହେଇଛି।
ଏଇଟା?
ଏଇଟା ୟୁଜ୍ ହେଇନି।
ହେଇନି?
ଏଇଟା ୟୁଜ୍ ହେଇନି।
ଏଇଟା?
ପ୍ୟାଣ୍ଟ ୟୁଜ୍ ହେଇଛି। ଏଇଟା ୟୁଜ୍ ହେଇନି। ଏଇଟା ୟୁଜ୍ ହେଇନି। ଏଇଟା ୟୁଜ୍ ହେଇଛି। ଏଇଟା ୟୁଜ୍ ହେଇନି ଥିଲା କଣ ପାଇଁ?
ହେଇନି ଏଇଟା?
ନାଇଁ, ତା ତଳ ଗୁଡ଼ା।
ଏଇ ପ୍ୟାଣ୍ଟ? ହଁ।
ଇନର ଗୁଡ଼ା।
ଏଇଟା ବିଲକୁଲ କରିନ? ଆରେ ଧୋଇଦବା ଆମ।
ଏଇଟା ୟୁଜ୍ ହେଇନି।
ଏଇଟା ହେଇନି, ଧୋଇବେନି?
ୟୁଜ୍ ହେଇନି। ଏଇଟା ବି ୟୁଜ୍ ହେଇନି। ୟୁଜ୍ ହେଇନି। ଏଇଟା ୟୁଜ୍ ହେଇଛି। ଏଇଟା ୟୁଜ୍ ହେଇଛି।
ଏଇଟା ୟୁଜ୍ ହେଇଛି।
ଏଇଟା ୟୁଜ୍ ହେଇଛି।
ଆଚ୍ଛା, ଏମିତି ମାନେ ଏଇଟା ଗ୍ରୀନ୍ ଟି କେତେ ଟଙ୍କା ଆଣିଥିଲ ଏମିତି?
ଗୋଟେ ପ୍ୟାକେଟ୍ ଥିଲା ନା। ଏଇଟା ୟୁଜ୍ ହେଇଛି ଲାଷ୍ଟ ଦରକାର ଧୋଇନି।
ଆଉ ବାକି ନେଇକି ଆସିଛି। ତ ଫାଇନାଲି ଫ୍ରେଣ୍ଡସ୍, ଏତିକି ରହିଲା କ୍ଲିନ୍ ହେବା ପାଇଁ, ବାସ୍ ଆଉ ରହିଲା ଏତିକି। ଏଇଟା ଦେଖି ପାରୁଥିବେ, ଏଇଟା ଗୋଟେ ସ୍ୱେଟର। ଏଇଟାକୁ ଗୁନୁ ପାଇଁ ଆଣିଛ ଏଇଟାକୁ? ଏଇ ହ୍ୱାଇଟ୍ ଆଉ ପିଙ୍କଟା ଏଇଟା ଗୁନୁକୁ ବଡ ହବରେ। ହଁ, ତ ଏଇଟା ଗୋଟେ ସ୍ୱେଟର। ୟା ନା କଣ? ପୁଚୁ।
ପୁଚୁ ହେଲା କଣ କହିବ?
ହଁ, ପୁଚୁ। ତ ଦେଖିପାରୁଥିବେ, ଏଇଟା ଗୋଟେ ସ୍ୱେଟର ଭଲ ଲାଗୁଛି, କିନ୍ତୁ ଏଇଟା ତାକୁ ବଡ ହବ।
ବଡ଼ ହବନି ମ, ଏଇଟା ଢିଲା ତ ପିନ୍ଧନ୍ତି। ଏଇଟା ଢିଲା ନହେଲେ ଉପରେ କେମିତି ପିନ୍ଧିବ?
ଆଚ୍ଛା, ବେକଟା ଦେଖିବା। ନାଇଁ, ବେକରେ ଇଲାଷ୍ଟିକ ତ ଅଛି। ତ ଏଇଟା ଗୋଟେ, ଏଇଟା କଣ? ସେଇଟା ଗୋଟେ କ୍ୟାପ୍, ପିଙ୍କ କଲର। ତା ପାଇଁ କଣ ପିଙ୍କ କଲର ସବୁ ନେଇକି ଆଉଛ ହରି ମ?
ତାହେଲେ ତମର।
ଏଇଟା ମୋ ପାଇଁ।
ଆଉ ତାକୁ ହବ।
ତା ପାଇଁ ଆଣିଲନି?
ଭାବିଲି।
ତ ମୋର ଏଇଟା ଗୋଟେ ପିଙ୍କ କଲର କ୍ୟାପ୍, ପିନ୍ଧିବି ଟିକେ, ବଢିଆ ଦେଖାଯାଉଛି ନା?
ତାକୁ ପିନ୍ଧି କହୁଥିଲ ହବ ବୋଲି।
ହଁ, ତାକୁ ମତେ ଏଇଟା ଲୁଜ୍ ହଉଛି ଟିକେ।
ଆଉ ତାକୁ କହୁଥିଲ ହବ ବୋଲି।
ଆଉ ମୁଁ ଭାବିଲି ତା ପାଇଁ ମତେ ଛୋଟ ଦେଖାଯାଉଥିଲା ନା। ତ ଏଇଟା କଣ? ସେଟା ଷ୍ଟଲ୍ ଟାଇପ୍ର, ଏଇଟା ଭଲ ଲାଗୁଛି ବେଶୀ। ତ ଏଇଟା ଗୋଟେ ଷ୍ଟଲ୍, ବଢିଆ ଲାଗୁଛି ଏଇଟା। ଏଇଟା କୁର୍ତ୍ତି ଉପରେ ପିନ୍ଧିବା ଭଲ ଲାଗିବ। ତାପରେ ଏଇଟା ଗୋଟେ ହଉଛି ମୋର ପୁଚୁ। ଏଇଟା ହଉଛି କୋଉ କଲର? ଏଇଟା ହଉଛି ପର୍ପଲ କଲର, ଭଲ ଲାଗୁଛି ବି। ଏଇଟା କେତେ ଟଙ୍କା ଲେଖା ନା?
500।
500 ଟଙ୍କା ଲେଖାଏଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଲାଗୁଛି ଜଣେଇବେ। ତ
ମୋବାଇଲ ଗୋଟେ ଦେଖିଲୁ।
ତାପରେ ନା ଫ୍ରେଣ୍ଡସ୍, ଏଇଟା ନେଇକି ଆସିଛନ୍ତି ହଜବେଣ୍ଡ ହଳଦୀ ପାଉଡର, ଯୋଉଟାକି ପାହାଡ଼ି ହଳଦୀ ପାଉଡର ଏଇଟା। ତାପରେ ଏଇଟା ହେଉଛି କାଜୁ, ଏଇଟା ହେଉଛି ବାଦାମ, ଆଉ ଗୋଟେ ଥିଲା ଖିସମିସ୍, ଏଇଟା ହେଉଛି ଖିସମିସ୍। ଆଉ ବାକି ଏଇଟା ହେଉଛି ଗ୍ରୀନ୍ ଟି।
ଆଚାର।
କୋଉ ଆଚାର ଆଣିଛ?
ପତଳା ଆଚାର।
ତ ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କି ହଁ, ଗ୍ରୀନ୍ ଚିଲି।
ଚା ହେଇଗଲାଣି?
ଏଇଟା ହେଉଛି ଗ୍ରୀନ୍ ଚିଲି ଆଚାର। ବାସ୍ନାଟା ଜଣାପଡ଼ୁନି। ଏମିତି କପଡ଼ାରେ ଗୁଡ଼ା ଦିଆ ବିକା ହଉଛି। ହେଉଛି ଗ୍ରୀନ୍ ଚିଲି। ଏଇଟା ପଣସ ଆଚାର।
ଖଟମଲ।
କଣ? ତାପରେ ଏଇଟା ହଉଛି ମ୍ୟାଙ୍ଗୋ ନା? ନାଇଁ, ଏଇଟା ଗାର୍ଲିକ ଆଚାର ଆଣିକି ଆଇଛନ୍ତି। ଆଉ ଯାହା ତମର ମ୍ୟାଙ୍ଗୋ ଆଣିବ।
ମ୍ୟାଙ୍ଗୋ ନଥିଲା।
ତ ଗାର୍ଲିକଟା କଣ ପାଇଲ?
ଏଇଟା ରସୁଣ ଆଚାର କଥା କହନ୍ତି। ବଡ଼ ରସୁଣଟା ଦେଖ, କେଡ଼େ କେଡ଼େ ରସୁଣ ଦେଖ। ବଡ଼ ରସୁଣ ନା।
ଚୋପା। ତ ଏଇଟା ହଉଛି ରସୁଣ ଆଚାର। ଇଏ ଖାଲି ଆଚାର ଚୋର, ଖାଲି ଏଇ ସବୁ। ମାନେ ଏଇଟା ଗୋଟେ ଆଚାର ଆଣିକି ଆସନ୍ତି, ପଣସ ଆଚାର କିଏ ଖାଇବ? ଏଇଟା ଗୋଟେ ରସୁଣ ଆଚାର ଆଣିକି ଆଇଛନ୍ତି, କିଏ ଖାଇବ?
ଆମ୍ବ ତମେ ଖାଉନ କି?
ଆମ୍ବ ମୁଁ ଖାଉନି। ତ ତାପରେ ଏଇଟା ହଉଛି କି ଏଇଟା କଣ? ଏଇଟା କୋଉ ଠାକୁରଙ୍କ ଭୋଗ?
ବଦ୍ରିନାଥ।
ବୈଦ୍ୟନାଥ ପ୍ରସାଦ। ଏଇଟା ଏମିତି ପ୍ରସାଦ ମିଳୁଛି। ଏଇଟା ହଉଛି ବୈଦ୍ୟନାଥ ପ୍ରସାଦ। ବାସ୍, ହେଲା ଏତିକି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତବେ ମୁଁ ଚାଲି ଚା ବନେଇବା ପାଇଁ। ମନ ଦୁଃଖ, ତମେ ଆମ୍ବ ଆଚାର ନ ଆଣିନ, ଗାର୍ଲିକ ଆଚାର।
ଆମ୍ବ ହେଠି ମିଳୁଛି କି?
ତମେ କହିଥିଲ ଆମ୍ବ ଆଚାର ନବ ବୋଲି।
ନା, ଆମ୍ବ ମିଳିଲାନି ବା। ସେ କହିଲା ଆମ୍ବ ନଥିଲା, କଠଲ ଥିଲା।
ତମେ ହେଇଥିଲା କି ନେଇକି ଆସିଲ ଘରେ ଏଇଟାକୁ ନା? ତମେ ହିଁ ଖାଇବ।
ଆଉ କିଏ? ମୁଁ ଖାଇବି, ଆପଣ ଖାଇବେ।
ଆରେ ଗୁନୁ ମାମା, ଏ ଗୁନୁ ମାମା, ଦେଖ ନା। ହଁ।
କଣ ପାଇଁ? ମୁଁ ତ ପାଗଳ ନୁହଁ ତ?
ନାଇଁ।
ତମର ସ୍ପେଶାଲ ଏଇ ବିସ୍କୁଟ ୟାର ଜାଣିନ?
ବିସ୍କୁଟ ଖାଇବ?
ଏଇଗୁଡ଼ା କିଣା କିଣି କରି ରଖିଛ।
କୋଉଟା ଖାଇବ?
କେତେବେଳେ ଖାଇଛି ରସ ଫସ ଖାଇଛ।
ରକ୍ସ ଅଛି।
ରସ ନା।
ଝିଅ, ତମେ ରକ୍ସ ଖାଇବ? ରକ୍ସ ବିସ୍କୁଟ ଖାଇବ?
କିଏ କୋଉ ବିସ୍କୁଟ?
ସବୁ ହେଇଥିଲା। ଆଉ ଏ ମିଲ୍କ ମେଡ୍ ଗୁଡ଼ା ତ ବହୁତ ହେଇଥିଲା, ପୁରା ସଫିସିଏଣ୍ଟ। ମାନେ ମିଲ୍କ ମେଡ୍ କୋଉ ରେଟ୍ରେ ନଉଛନ୍ତି?
ବାପା, ବାପା, ଏଇଟା କଣ?
7 - 1।
7 - 1 ହେଲେ କଣ ହବ?
6 ହବ।